ହେଲେ ରାନୀ, ତୁ ମୋତେ କ'ଣ କହିବାକୁ ଚାହୁଁଛୁ?
ତୁ ସନ୍ଦୀପକୁ ଭୁଲିଯା, ପାଠପଢ଼ାରେ ମନ ଦେ। ନିଜର ଲମ୍ବା ଭବିଷ୍ୟତକୁ ଆଖି ଆଗରେ ରଖି ନିଜ କ୍ୟାରିୟର ଗଢ଼ିବାକୁ ଚେଷ୍ଟା କର। ତାଠୁ ଦୂରେଇ ଯା।
ବୁଝିଲି।
କ'ଣ ବୁଝିଲୁ?
ନାରୀର ଅନ୍ୟ ନାମ କ'ଣ ଜାଣିଛୁ?
ମାନେ?
ମାୟାବିନୀ। ତୁ ଗୋଟେ ମାୟାବିନୀ। ମୁଁ ତତେ ଠିକ୍ ଚିହ୍ନି ପାରିଛି ରାନୀ। ତୁ ସନ୍ଦୀପ ନାଁରେ ଇଆଡ଼ୁ ସିଆଡ଼ୁ କହି ମୋଠୁ ସନ୍ଦୀପକୁ ଦୂରେଇ ଦେଇ ସନ୍ଦୀପକୁ ନିଜର କରିବାକୁ ଚାହୁଁଛୁ।
ଦେଖ ଅନୁ, ତୁ ମୋତେ ଭୁଲ ବୁଝିବାକୁ ଚେଷ୍ଟା କରନି। ସନ୍ଦୀପ ପ୍ରତି ମୋର କୌଣସି ଦୁର୍ବଳତା ନାହିଁ। ତା ଛଡ଼ା ସେମିତି ବୟସ ମୋର ନୁହଁ କି ମୁଁ କେବଳ ତୋ ଭଲ ପାଇଁ କହୁଛି।
ନା, ତୁ ଯେତେ ବୁଝେଇଲେ ବି ମୁଁ ସନ୍ଦୀପଠୁ ଦୂରେଇ ହେଇ ରହିପାରିବିନି। ଏମିତି ବି ମୋ ଡାଡି ମମି କହିଲେ ବି ମୁଁ କେବେ ଦୂରେଇ ହେଇପାରିବିନି।
କାହିଁକି, କାହିଁକି ଅନୁ? ତୁ ଏମିତି କ'ଣ ଭୁଲ କରିଦେଇଛୁ ଯେ ତୁ ସନ୍ଦୀପକୁ ଭୁଲି ପାରିବୁନି?
ନା, ସେ କଥାଟା ମୁଁ ତତେ କହିପାରିବିନି।
କାହିଁକି ଅନୁ, କାହିଁକି ତୁ ମୋତେ କହିପାରିବୁନି? ଆଜି ଯେମିତି ହେଲେ ବି ତତେ ଆଜି ସବୁ ସତ କଥା କହିବା ପାଇଁ ପଡ଼ିବ।
ରାନୀ।
ଅନୁସୂୟା, ତମେ ତ ଘରେ ପହଞ୍ଚିଗଲ, ମୁଁ ଏବେ ଆସୁଛି।
ଓହୋ ସନ୍ଦୀପ, ତମେ ଏ ଘର ପାଖକୁ ଆସି ଘରକୁ ନ ଯାଇ ଚାଲିଯିବ? ତମେ ଆମ ଘରକୁ ଚାଲ, ହେଲା?
ତମ ଡାଡି ମମି ମୋ ଉପରେ ବିରକ୍ତ ହେବେ।
ଆରେ ବାବା, ଆମକୁ କେହି ବିରକ୍ତ କରିବେନି, କାହିଁକିନା ଆମ ଘରେ କେହି ନାହାନ୍ତି। ଡାଡି ଯାଇଛନ୍ତି ଅଫିସକୁ, ମମି ଯାଇଛନ୍ତି ମନ୍ଦିରକୁ, ଆଉ ଚାକର ଚାକରାଣୀ ମାର୍କେଟିଂ କରିବାକୁ ଯାଇଛନ୍ତି। କେବଳ ତମେ ଆଉ ମୁଁ।
ହଉ।
ବୁଝିଲ ସନ୍ଦୀପ, ତମକୁ ଦିନେ ନ ଦେଖିଲେ ଲାଗୁଛି ଯେମିତି ବର୍ଷେ ହେଲା ତମକୁ ଦେଖିନି।
ମୁଁ ବି ସତ କହୁଛି ଅନୁସୂୟା, ମୁଁ ତମ ବିନା ବଞ୍ଚି ପାରିବିନି। ତୁମେ ମୋ କାହାଣୀ, ତୁମେ ମୋ କବିତା, ତୁମେ ମୋ ଜୀବନ।
ଆଚ୍ଛା କହିଲ ସନ୍ଦୀପ, ଆମ ଦି ଜଣଙ୍କ ମନରେ କାହିଁକି ଏମିତି ଭାବନା ଆସୁଛି?
ବୋଧହୁଏ ଆମ ଦି ଜଣଙ୍କ ମଧ୍ୟରେ ପ୍ରେମ ହେଇଯାଇଛି।
ଜାଣିଛ ସନ୍ଦୀପ, ତମକୁ ପାଖରେ ପାଇଲେ ନୁହଁ, ମୋ ଶରୀରରେ ଶିହରଣ ଖେଳିଯାଏ।
ଆଉ ମୁଁ ତମକୁ ଥରେ ଦେଖିଦେଲେ ମୋର ଭୋକ ଶୋଷ ସବୁ ଭୁଲିଯାଏ।
ସନ୍ଦୀପ।
ଅନୁସୂୟା।
ତୁ ମୋ ଦେହ ଛୁଇଁ କହିଲୁ, ତୁ ଏ କଥା କାହାକୁ ବି କହିବୁନି।
ହଉ, ଠିକ୍ ଅଛି, କହ।
ମୁଁ ସନ୍ଦୀପ।
କହ, କହ ଅନୁ। ସନ୍ଦୀପ?
ମୁଁ ସନ୍ଦୀପ ପିଲାର ମା ହେବାକୁ ଯାଉଛି।
ଅନୁ, ଅନୁ, ତୁ ଏ କ'ଣ କହୁଛୁ? ତା ଛଡ଼ା ତୋ ବୟସ କ'ଣ? ତୁ ଏବେ ନାବାଳିକା। ତା ଛଡ଼ା ତୁ ଆଣ୍ଟିଙ୍କୁ ଏ କଥା କହିଛୁ?
ନା, ମୋ ଡାଡି ମମି ଏକଥା ଜାଣିନାହାନ୍ତି। ତା ଛଡ଼ା ଡାଡି ଜାଣିଲେ ସନ୍ଦୀପକୁ ଜୀବନରୁ ମାରିଦେବେ, ଆଉ ଦୁଇଟା ପରିବାର ମଧ୍ୟରେ ନିଆଁ ଜଳିବ।
ଅନୁ, ଗୋଟେ କାମ କଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କ'ଣ କହ?
ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରି ପିଲାଟିକୁ ଆବର୍ସନ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନା, ମୁଁ ପାରିବିନି। ମୁଁ ଏ ପିଲାକୁ ନଷ୍ଟ କରିପାରିବିନି।
ଇଏ ମୋ ପ୍ରଥମ ପ୍ରେମର ସନ୍ତକ, ଆଉ ମୁଁ ତାକୁ ଜନ୍ମ ଦେବି, ମୁଁ ମା ହେବି।
ଅନୁ, ବହୁତ ବିପଦ ଆସିବ।
ଆସୁ, ମୁଁ ମୁଣ୍ଡ ପାତି ସହି ନେବି।
ଆରେ, ତୁ କ'ଣ ପାଗଳି ହେଇଗଲୁ?
ରାନୀ, ସନ୍ତାନର ମା ହବାଟା ହିଁ ପରମ ସୌଭାଗ୍ୟ, ଆଉ ସେ ସୌଭାଗ୍ୟ ହିଁ ମୋ ହାତ ମୁଠାରେ।
ତୁ ଯେ ଅବିବାହିତା, ନାବାଳିକା।
ସମାଜର ନିୟମ ଅନୁଯାୟୀ ମୁଁ ସିନା ନାବାଳିକା, ହେଲେ ସନ୍ତାନ ସୃଷ୍ଟି କରିବା ପାଇଁ ମୋର କ୍ଷମତା ଅଛି। ଆଉ ମୁଁ ଅବିବାହିତ ସତ, କେବଳ ମେଞ୍ଚାଏ ସିନ୍ଦୁର ଆଉ ଦୁଇପଟ ଶଙ୍ଖା ପିନ୍ଧିଦେଲେ କେହି ବିବାହିତ ହେଇଯାଆନ୍ତିନି। ମୁଁ ଶଙ୍ଖା ପିନ୍ଧିନି ସତ, କିନ୍ତୁ ଜଣେ ଜାତିଗୋତ୍ର ଥିବା ଉଚ୍ଚ ବଂଶର ରକ୍ତବିନ୍ଦୁକୁ ମୋ ଗର୍ଭରେ ଧାରଣ କରିଛି। ମୁଁ ମା ହେବାକୁ ଚାହେଁ। ହଁ ରାଣୀ, ମୁଁ ମା ହେବାକୁ ଚାହେଁ।
ଅନୁ, ପିଲାଟା ଜନ୍ମ ହେଲା ପରେ ଏ ସମାଜ ଯଦି ପିତାର ପରିଚୟ ମାଗେ?
ମୁଁ କହିବି ପିତା ଆକାଶ, ଆଉ ମୁଁ ମା ସର୍ବଂସହା ଧରିତ୍ରୀ।
ଅନୁ।
ଆଚ୍ଛା ନନା।
ହଁ ଆଜ୍ଞା।
ଆମର ମନ୍ଦିର କାମ ତ ସରିଗଲା, ବାକି ରହିଲା କ'ଣ କହୁଥିଲ?
ମନ୍ଦିର ପ୍ରତିଷ୍ଠା।
ମନ୍ଦିର ପ୍ରତିଷ୍ଠାଟା ଆମେ ଆସନ୍ତା ତିଥିରେ ମନ୍ଦିର ପ୍ରତିଷ୍ଠା କାମଟା ସାରିଦେବା।
ଡାଡି।
ଅଙ୍କଲ ନମସ୍କାର।
କିଏ ତମେ?
ଡାଡି, ଇଏ ସନ୍ଦୀପ, ମୋ କ୍ଲାସମେଟ୍।
ମୁଁ ତତେ ପଚାରୁନି, ମୁଁ ତାକୁ ପଚାରୁଛି। ସିଏ ମୋ କ୍ୱେଶ୍ଚିନ୍ର ଆନ୍ସର ଦବ।
ଅଙ୍କଲ, ମୋ ଡାଡିଙ୍କ ନାମ ଚନ୍ଦ୍ରଭାନୁ ଗଡ଼ନାୟକ। ମୁଁ ତାଙ୍କର ଏକମାତ୍ର ପୁଅ ସନ୍ଦୀପ ଗଡ଼ନାୟକ। ଅନୁସୟାର ମୁଁ କ୍ଲାସମେଟ୍। ଆମେ ଦୁହେଁ ଦୁହିଁଙ୍କୁ ଭଲ।
ଓ, you stop ଇଟ୍। ଭଲ ପାଇବା କ'ଣ ତମେ ଜାଣିଛ? ହାଇସ୍କୁଲରେ ପାଠ ପଢୁଛ, ପାଠ ପଢିବାର ଧ୍ୟାନ ଦିଅ।
କାହିଁକି ପାଟି କରୁଛନ୍ତି କହିଲେ ବଡ଼ ବାବୁ?
ଡାଡି, ଆପଣ କାହିଁକି ସନ୍ଦୀପ ଉପରେ ବିରକ୍ତ ହେଉଛନ୍ତି କହିଲେ? ସେ ଭଲ ପାଠ ପଢ଼ନ୍ତି, ସେ କ୍ଲାସରେ ଫାଷ୍ଟ ହୁଅନ୍ତି।
ତୁ ଚୁପଚାପ ଭିତରକୁ ଯା, ମୁଁ ତତେ କହୁଛି ପରା, ଚାଲ ଭିତରକୁ।
ଡାଡି।
ମୁଁ ତତେ ପରା କହିଲି, ଯା ଭିତରକୁ। ଚାଲ। ହଁ ଶୁଣ, ତମକୁ ଯେମିତି ଫର୍ଦର ଏ ଘରେ ମୁଁ ଦେଖିବାକୁ ନ ପାଏ।
ଅଙ୍କଲ।
ତମେ ଏବେ ଆସିପାର।